ଜଣାଇବାକୁ ଚାହିଁବି ଆମର ଗ୍ରାଣ୍ଡ ଫିନାଲେକୁ, ଆମର ଏଇ ଗ୍ରାଣ୍ଡ ମହାମଞ୍ଚକୁ ଆମ ପାମ୍ପଡ଼ି ଚାଟ୍ ମାନେ ମୌସୁମୀ ଦାସ, ଗୋଟେ ଜୋରଦାର ତାଳି ସହିତ।
ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେଇ ରଙ୍ଗ କେବେ ଦେହରେ ମୁଁ ମାଖିନି। ହଁ, ସାତ ରଙ୍ଗ ଠାରୁ କାଳେ ସେଇ ରଙ୍ଗ ନିଆରା, ବଦଳେଇ ଦିଏ ସେ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲୁ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦେଲୁ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ। ସପନରେ ଚିହ୍ନା ଜଣା କେତେ ମୁହଁ ଦେଖିଛି, ତଥାପି ତ ସବୁ ରାତି ସାଥିଟିଏ ଖୋଜୁଛି। ଓ ସାଥୀ ବିନା ରଙ୍ଗହୀନ ଲାଗେ ସିନା ସପନ, ପ୍ରେମ ବିନା ରଙ୍ଗହୀନ ଲାଗେ ଜୀବନ। ଏମିତି ପ୍ରେମ ଦେଲୁ ନାଇଁ, ଏମିତି ପ୍ରେମ ଦେ, ଏମିତି ପ୍ରେମ ଦେଲୁ ନାଇଁ, ଏମିତି ପ୍ରେମ ଦେ, ଯେଉଁ ପ୍ରେମ ଥରେ ମୋ ମନରେ ଲାଗିଲେ, ଯେଉଁ ପ୍ରେମ ଥରେ ମୋ ମନରେ ଲାଗିଲେ, ଛୁଇଁ ପାରିବନି କଳଙ୍କ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ସ୍ୱପ୍ନ ଦେଲୁ ରାତି, ଏମିତି ସ୍ୱପ୍ନ ଦେ, ଏମିତି ପ୍ରେମ ଦେଲୁ ନାଇଁ, ଏମିତି ପ୍ରେମ ଦେ।
ପାମ୍ପଡ଼ି ଚାଟ୍ ନା ମୌସୁମୀ?
ଆଜ୍ଞା। ଦିଟାକ।
ଦିଟା ଯାକ ନା? ମୌସୁମୀ, ଗ୍ରାଣ୍ଡ ଫିନାଲେକୁ ଆସିକି କେମିତି ଲାଗୁଛି?
ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୁଁ ଗ୍ରାଣ୍ଡ ଫିନାଲେକୁ ଆସିବି ବୋଲି, ସେଇଟା ହେଇଗଲା ତ ମୁଁ ବହୁତ ଖୁସି।
ମୌସୁମୀଙ୍କର ଏ ପରଫର୍ମାନ୍ସକୁ ନେଇ କ'ଣ କହିବେ ଆମର ଜଜ୍ ମାନେ? ଆମେ ଡେଫିନେଟଲି ଶୁଣିବୁ, କିନ୍ତୁ ଯେହେତୁ ଏତେ ସୁନ୍ଦର ଗୀତଟେ ଗାଇଲେ ଆଉ ଗୋଟେ ସମୟରେ ଏ ଗୀତ ଏମିତି କୋଉ ଝିଅର ଫେଭରେଟ୍ ହେଇନଥିବ, ଏଇଟା ଆମେ ହୁଏତ ଏକ୍ସପେକ୍ଟ ବି କରିପାରିବାନି। ଏତେ ସୁନ୍ଦର ଗୀତର ଗାୟିକା ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆମେ ଡେଫିନେଟଲି ଚାହିଁବୁ ଆପଣଙ୍କଠୁ ଶୁଣିବା ପାଇଁ ଯେ ମୌସୁମୀଙ୍କର ଏଇ ଗ୍ରାଣ୍ଡ ଫିନାଲେର ଏଇ ସୁନ୍ଦର ରଙ୍ଗଦିଆ ପରଫର୍ମାନ୍ସ କେମିତି ଥିଲା, କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍?
ଏ ଗୀତ ଯେତେବେଳେ ବି ଶୁଣିଲେ ବହୁତ ଭଲ ଲାଗେ। ଏ ଗୋଟେ ଏମିତି ଗୀତ, ଏଇଟା ଅଲ୍ ଟାଇମ୍ ହିଟ୍ସ। ଭାରି ଖୁସି ଲାଗେ ଯେତେ ବି ମୁଁ ଦେଖିଛି ଆମର ଯେତେ ତ୍ୟୋହାର ଅଛି, ଯେମିତି ହୋଲି ହଉ କି ଦିୱାଲି କି ଯାହା ବି ଫେଷ୍ଟିଭାଲ୍ ଅଛି, ଏ ଗୀତଟା ସେଇଥିରେ ବଜେଇଲେ ଏତେ ବଢ଼ିଆ ଲାଗେ, କ'ଣ କହିବି। ଗୋଟେ ରଙ୍ଗର ଗୀତ ନା ଏଇଟା, ଗୋଟେ ସେଲିବ୍ରେସନର ଗୀତ ଏଇଟା ଗୋଟେ। ତ ଆମର ଗ୍ରାଣ୍ଡ ଫିନାଲେ ଆଜି ସେ ଗାଇଲା ସେ ଗୀତ, ବହୁତ ଖୁସି ଲାଗିଲା। ଆଉ ଏ ଗୀତକୁ ନେଇକି ବହୁତ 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 କିଛି ଅଛି ମାନେ କହିବା ପାଇଁ। ମୋ ସାମ୍ନାରେ ବସିଛନ୍ତି ବିକାଶ ଦାସ, ବିକାଶ ଭାଇନା, ସେ ମ୍ୟୁଜିକ୍ ଡିରେକ୍ଟର ଏ ଗୀତର।
ଆଉ ଏଇ ଗୀତର ମଧ୍ୟ ଯେତେବେଳେ ଆମେ କଲୁ, ସେଥିରେ ବି ବହୁତ ସଂଘର୍ଷ ଭିତରେ ଏଇ ଗୀତ ହେଇଥିଲା। ମୋର ମନେ ଅଛି ବହୁତ ଗୁଡ଼ିଏ। ହଁ, ଆମେ ବସିଥିଲୁ, ମୋର ମନେ ଅଛି ସେତେବେଳେ ଆମ ସାଙ୍ଗରେ ଆହୁରି ମୋ ଦି ଭାଇ ଆମର ଆସୋସିଏଟ୍ ଥିଲେ, ପିକୁ ହରକା ମଧ୍ୟ ଥିଲେ ଏ ପ୍ରୋଗ୍ରାମିଂ ସାଇଡ଼୍ରେ, ରେକର୍ଡ଼ିଂ ସାଇଡ଼୍ରେ। ଏବଂ ଗୀତର ଗୋଟିଏ କଥା ଥିଲା, ଧୋଇ ପାରିବନି ସାତ ଶ୍ରାବଣ, ଏଇଆ ଥିଲା। ତାପରେ ଶ୍ରାବଣ କେବେ ହେଲା, ତାପରେ ମୁଁ ଜାଣିଲି ଏ କାହିଁକି ହେଲା। ହେଲା ଏଇ ପାଇଁ ଯେ ଯତିପାତ ପାଇଁ ହେଲା।
ଆଜ୍ଞା, ଅରୁଣ ମନ୍ତ୍ରୀଙ୍କ ଲେଖା ଯେତେବେଳେ ତମେ ଟିକେ ଜାଣିବ, ତାର ହିଣ୍ଟସ୍ ମିଳେ। ଫଗୁଣ, ଶ୍ରାବଣ, ଫୁଲ, ବସନ୍ତ, ସବୁ ଋତୁମାନଙ୍କୁ ନେଇକି ସେ ରଙ୍ଗ ଖେଳନ୍ତି, ସେଇଥିରୁ ରଙ୍ଗ ସେ ବାହାର କରନ୍ତି। ସେଇଠୁ ଜାଣିପାରିବ ଏଇଟା ଅରୁଣ ମନ୍ତ୍ରୀଙ୍କର ଲେଖା।
ହଁ, ସେ ଘରେ ଥାଆନ୍ତି, କିନ୍ତୁ ସବୁବେଳେ ସେଇ ସବୁ ଜଙ୍ଗଲ ଭିତରେ ରଙ୍ଗୀନ ହେଇକି ସବୁବେଳେ ଅନୁମତି ରୁହନ୍ତି, ନହେଲେ ଏତେ ଭଲ ଭଲ।
ରଙ୍ଗୀନ ହେଇକି ଥାନ୍ତି ସବୁବେଳେ, ସେ ବଡ଼ ରଙ୍ଗିଲା ଲୋକଟେ। ଆଉ ଗୋଟେ କଥା କହିବି, ମୋ ଗାଇବା କଥା ମୁଁ ଗୋଟେ କହିବି। ଆକ୍ଚୁଆଲି ଯେତେବେଳେ ଗୀତଟା ରେକର୍ଡ଼ିଂ ହେଇଥିଲା, ରେକର୍ଡ଼ିଂ ଟାଇମ୍ରେ ମୁଁ ଏମିତି ରିହର୍ସାଲ୍ କରୁଥିଲି, ମାନେ ରିହର୍ସାଲ୍ ହେଉଥିଲା, ମୋତେ ରିହର୍ସାଲ୍ ବେଳେ ମୁଁ ଜଷ୍ଟ ଏମିତି ଗାଇ ଦେଇଛି ଥରେ ରିହର୍ସାଲ୍ରେ, ତ ସେଇଟା ହିଁ ଓକେ ହେଇଯାଇଛି।
ଆଚ୍ଛା
ମାନେ ମୋତେ ଏମାନେ କହିନାହାନ୍ତି କି ତମର ଏଇଟା ଫାଇନାଲ୍ ଡବିଂ ହେଉଛି। ତ ମାନେ କ'ଣ ଏମିତି ହୁଏ କି ଡବିଂ ତମର ଏଇଟା ଫାଇନାଲ୍ ଟେକ୍ ହେଉଛି କହିଲେ ଆମେ ଟିକେ କ'ଣ କି ନର୍ଭସ୍ ହେଇଯାଉ, ଟିକେ କନସିୟସ୍ ହେଇଯାଉ, ହଁ ଏଇଟା ଫାଇନାଲ୍, ତାହେଲେ ଆଉ ଟିକେ ବଢ଼ିଆ ଗାଇବି।
ଆଜ୍ଞା,
ଏଇ ବଢ଼ିଆ ଗାଇବି ଇଏରେ ଆମେ ସବୁ ଇଆଡ଼ୁ ସିଆଡ଼ୁ ହରକତ କରିକି ନଷ୍ଟ କରିଦେଉ ଜିନିଷଟା। ତ ଯେତେବେଳେ ଆମେ ରିହର୍ସାଲ୍ କରୁ, ଆମେ ଗଳାଟାକୁ ଟିକେ ହାସ୍କି କରିକି ଟିକେ ସ୍ଲୋ ସ୍ଲୋ ଗାଉ, ମାନେ ଗଳା ପରେ ଯେମିତି ପଡ଼ିବନି କିଛି ପ୍ରଭାବ। ତ ମୁଁ ସେଇଭଳି ରିହର୍ସାଲ୍ କରି ଗାଇ ଦେଇଥିଲି, କିନ୍ତୁ ସେଇଟା ହିଁ ମୋର ଓକେ ଥିଲା। ଏ ଗୀତଟା ମୋ ପାଇଁ ଗୋଟେ ସତ ମାନେ ମୋତେ ବହୁତ ମାନେ ଭଲ ଲାଗେ ଯେ ବେଶୀ କିଛି କଷ୍ଟ କରିନି, ଜୋରରେ ଗାଇନି, ଆସ୍ତେ ଆସ୍ତେ ଗାଇ ସାରି ଦେଇଛି। ଆଉ ସେ ଗାଇଲା ଗୀତଟାକୁ ବହୁତ ଭଲ ଲାଗିଲା ମା, ବହୁତ ଭଲ ଲାଗିଲା।
Thank you ma'am.
Thank you so much madam. ଆମର ଜଜ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବୁ, କେମିତି ଲାଗିଛି ବୈଦ ଭାଇ?
ମନୀଷ ଓଦା କଲା ପରେ ମୌସୁମୀ ନେଇକି ଆସିଲେ। ସେ କଥା କହିଲେ ଯେ ମୁଁ ଯେତେ ଓଦା ହେଲେ ବି ସେ ରଙ୍ଗକୁ କିନ୍ତୁ ଲିଭେଇ ପାରିବନି। ଆମେ ସେହା କରିବୁ ଯେ ତୁମେ ଏଇଭଳିଆ ସଙ୍ଗୀତର ଯାତ୍ରା ଏଇଭଳିଆ ତୁମର ଚାଲୁଥାଉ, ତୁମକୁ କୌଣସି ରଙ୍ଗ ନ ଲାଗୁ ନା କୌଣସି ବର୍ଷା ତୁମକୁ ଧୋଇଦେଉ। ବଢ଼ିଆ ଗାଇଲ, beautiful, beautiful, beautiful.
Thank you sir.
Thank you so much. Pragya, କ'ଣ କହିବାକୁ ଚାହିଁବେ?
ମୌସୁମୀ, ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ, ବହୁତ ସ୍ୱିଟଲି ଗାଇଲ, ଆମେ ବହୁତ ଖୁସି ହେଲୁ ଏତେ ସୁନ୍ଦର ଟ୍ରାକ୍ଟି ଶୁଣେଇବା ପାଇଁ, ମାନେ ଗୋଟେ ଏଭରଗ୍ରୀନ୍ ଟ୍ରାକ୍। ଆଉ ମ୍ୟାମ୍ ସାମ୍ନାରେ ଅଛନ୍ତି, ମ୍ୟାମ୍ ତ ଏତେ ସୁନ୍ଦର କମେଣ୍ଟ ତମକୁ ସବୁ ଦେଲେ, ଏତେ ସୁନ୍ଦର ରିମାର୍କସ୍ ଦେଲେ, ତେଣୁ ଖୁସି ଲାଗୁଛି ଯେ ତମମାନେ ଏତେ ସୁନ୍ଦର ଭାବରେ ପରିବେଷଣ କରୁଛ। ଢେର ସାରା ଆଶୀର୍ବାଦ ମାମା, all the best.
Thank you ma'am.
Thank you. Arpita,
Mousumi, ମୋ ଭଏସ୍ଟି ଭାରି ମିଠା।
ଆଜ୍ଞା ମ୍ୟାମ୍।
ତମେ ଗୀତ ଚଏସ୍ ବି କରିଥିଲ, ବହୁତ ମିଠା ଗୀତଟେ ଚୁଜ୍ କରିଥିଲ ଆଣ୍ଡ ଆମକୁ ବି ବହୁତ ମିଠା ଲାଗିଲା ତମ ଗଳାରେ ଗୀତଟି।
Thank you ma'am.
ବହୁତ ବଢ଼ିଆ ଲାଗିଲା। ତମେ ସେଠି ଗାଉଥିଲ, ଆମେ ଏଠି ସ୍ମାଇଲ୍ କରୁଥିଲୁ। ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଥିଲା, if I am not wrong. ବଢ଼ିଆ ଲାଗିଲା। ଗଡ୍ ବ୍ଲେସ୍ you. ବେଶୀ କିଛି କହିବିନି, ବହୁତ ବଢ଼ିଆ। ମୁଁ ବହୁତ ଖୁସି ଅଛି ଆଜି।
Thank you ma'am.
Thank you.
thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ମୌସୁମୀ ଫାର୍ଷ୍ଟ ଟାଇମ୍ ନୁହଁ, ମୌସୁମୀ ମୌସମ ବଦଳିବାର ନଜିର ଆଗରୁ ବି ଅଛି, ଆଜି ବି ସେଇଟା ହେଲା। ସତରେ ଯେଉଁ ରଙ୍ଗ ତମେ ମାଗୁଥିଲ, କିନ୍ତୁ ସେ ରଙ୍ଗ ତମେ ମାଗିନ, ସେ ରଙ୍ଗ ତମେ ଆମ ଦେହରେ ଲଗେଇ ଦେଇଛ, ଶ୍ରୋତାଙ୍କ ଦେହରେ ବି ମନରେ ବି ଲାଗି ସାରିଥିବ। ଆଉ ଏ ରଙ୍ଗ ରହିବା ଉଚିତ, ଏମିତି ରହିବା ଉଚିତ। Thank you.
Thank you sir.
ମୁଁ ଏତିକି କହିବି ମୌସୁମୀ, ତମର ନିଷ୍ଠା, ତମର ଲଗନ ଏଇ ଯାକେ ଆଣିଛି ତମକୁ। You have got a very good voice, ବହୁତ ଭଲ ମିଠା ଭଏସ୍ ଅଛି। ଏବେ ଖାଲି ଗୋଟିଏ କଥା କହିବି ତୁମକୁ ଆଗ ପାଇଁ ଯେ ତମେ ସମୟ ଦେବ ଆହୁରି ଭଲ କରିବା ପାଇଁ।
ଯାହା ଯାହା ଅଛି, ତାହେଲେ ବହୁତ ଭଲ ହେଇପାରିବ। ତମର ମେଲୋଡ଼ି ଅଛି, ଭଗବାନ ତ ଅଲରେଡ଼ି ତୁମକୁ ଦେଇ ଦେଇକି ଛାଡ଼ିଛନ୍ତି, ଖାଲି ତୁମକୁ କିନ୍ତୁ ତା ଭିତରେ ରହିବାକୁ ପଡ଼ିବ। ଏଇ ନୁହଁ କି ଗ୍ରାଣ୍ଡ ଫାଇନାଲରେ ସରିଗଲା, ତାପରେ ବାସ୍ ମ୍ୟୁଜିକ୍ ସରିଗଲା। ମ୍ୟୁଜିକ୍ ସରିବନି, ମ୍ୟୁଜିକ୍ କଣ୍ଟିନ୍ୟୁ କରିବ ଏବଂ ତମେ ବି କଣ୍ଟିନ୍ୟୁ କରିବା ଦରକାର। ଏତିକି ମୁଁ ତୁମକୁ କହିବି ଏବଂ ବହୁତ ଭଲ ଲାଗିଲା। I am really happy. Thank you.
Thank you sir.
Thank you so much ମହା ଜଜେସ୍। ତେବେ ମୌସୁମୀ, ମାର୍କସ୍ ତ ଆମର ଜଜେସ୍, ମହା ଜଜେସ୍ ଦେଇଛନ୍ତି, ଯାହାକି ହିଡେନ୍ ରହିଛି। ବାକି ତମର ଦୁଇଟି ପରଫର୍ମାନ୍ସ ଗ୍ରାଣ୍ଡ ଫିନାଲେରେ ବାକି ଅଛି। So wishing you all the best.
Thank you.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।